ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ବଢ଼ିଆ ସେ ଅଛି। ତ ନୂଆ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ, ମାନେ ମୋ ନୂଆର ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର କଲେକ୍ସନରେ ଆପଣମାନଙ୍କ ପାଇଁ ଆଣିଛି। ଆଜି ମିକ୍ସ ଆଣିନି, କାହିଁକିନା କଲ୍ ମେସେଜ୍ ଏତେ ସାରା ଆପଣମାନେ କରୁଛନ୍ତି, ଏତେ ସାରା ଢେର ସାରା ଭଲ ପାଇବା ଦେଉଛନ୍ତି। Thank you so much ଆପଣମାନଙ୍କୁ ମୋ ହୃଦୟରୁ thank you so much ସମସ୍ତଙ୍କୁ, ଯେତେ ସାରା ଭଲ ପାଇବା ଆପଣମାନେ ଦେଉଛନ୍ତି। ତ ଆଜି ସର୍ଟ ନେକଲେସ୍ ଅଛି। ଆପଣମାନଙ୍କ ରିକ୍ୱେଷ୍ଟ ଯେଉଁ ଟାଇପ୍ର ହୁଏ, ମୁଁ ସେଇ ଟାଇପ୍ର ହିଁ ଭିଡ଼ିଓ ଆଣେ। ଆପଣମାନଙ୍କର ରିକ୍ୱେଷ୍ଟ ଥିଲା କି ମ୍ୟାଡ଼ାମ୍, ସର୍ଟ ନେକଲେସ୍ କିଛି ଦେଖାନ୍ତୁ। ତ ମୁଁ ସର୍ଟ ନେକଲେସ୍ ଆଜି କେବଳ ସର୍ଟ ନେକଲେସ୍ ଦେଖେଇବି। ତ ଯେଉଁମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ସ୍କ୍ରିନସଟ୍ ନେବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ତା ପୂର୍ବରୁ କହି ରଖିବି, ବାପନ ଫୋନ୍ଟା ଦେଲ ସାଇଲେଣ୍ଟ କରିଦେବା, ଫୋନ୍ଟା ଦେଲ ସାଇଲେଣ୍ଟ କରିଦେବା। ତା ପୂର୍ବରୁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଫାର୍ଷ୍ଟ ତ ମୁଁ ଫୋନ୍ଟାକୁ ସାଇଲେଣ୍ଟ କରି ନହେଲେ ଆପଣମାନଙ୍କ ସହିତ ମୋ ଭିଡ଼ିଓ ବନେଇ ପାରିବିନି। ଆଉ ଗୋଟେ ଜିନିଷ କହିବି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗୁଛି, ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଦିଅନ୍ତୁ। ଯଦି ମୋ ଦ୍ୱାରା କିଛି ଭୁଲ ଚୁକ୍ ହେଇଯାଉଛି, ନିହାତି ଭାବରେ କମେଣ୍ଟରେ କୁହନ୍ତୁ, ମୁଁ ତାକୁ ସୁଧାରିବାକୁ ଚେଷ୍ଟା କରିବି। ଆଉ ଗୋଟେ ସାନ ଭଉଣୀ କି ବଡ଼ ଭଉଣୀ କି ସାଙ୍ଗ ଯାହା ଭାବିକି ଟିକେ କ୍ଷମା କରିଦେବେ ଯଦି କିଛି ଭୁଲ ହେଇଯାଉଛି। ସବୁବେଳେ ଆପଣମାନଙ୍କୁ ବେଟର୍ ଦେଖାଇବାକୁ ମୁଁ ଚେଷ୍ଟା କରେ, ଜିନିଷ କେମିତି କ୍ୱାଲିଟି ବୁଝେଇବାକୁ ଚେଷ୍ଟା କରେ, ସବୁ ଜିନିଷ ମୁଁ କରିବାକୁ ଆପଣମାନଙ୍କ ପାଇଁ ଚେଷ୍ଟା କରେ। କିନ୍ତୁ ଆପଣମାନେ ଗୋଟେ ଜିନିଷ କରନ୍ତି, ଭିଡ଼ିଓ ବିଲକୁଲ ବି ଦେଖନ୍ତିନି, ବାସ୍ ନମ୍ବର ନିଅନ୍ତି, କଲ୍ କରନ୍ତି, ଆଉ କେମିତି କ'ଣ ପରଚେସ୍ କରିବୁ, କେମିତି କ'ଣ ୟାର ରେଟ୍ ରହିଛି, ଆମକୁ ହ୍ୱାଟ୍ସଆପ୍ରେ ଟିକେ ପଠାନ୍ତୁ ଫଟୋ। କିନ୍ତୁ ଦୟାକରି ସେଇଟା ସମ୍ଭବ ହୁଏନି। କିନ୍ତୁ ମୁଁ ଚେଷ୍ଟା କରେ, ଯେଉଁମାନେ ସ୍କ୍ରିନସଟ୍ ଦିଅନ୍ତି, ତା ବଦଳରେ ଯଦି କିଛି ରାଣୀହାର ସେଇଟା ନଥାଏ, ତା ବଦଳରେ କିଛି ରାଣୀହାର ଫଟୋ ଥାଏ, ମୁଁ ସେୟାର କରିଦିଏ ଯେ ଏଇଟା ଅଛି, ଏଇଟା ନିଅନ୍ତୁ। କିନ୍ତୁ ଆପଣମାନେ କୁହନ୍ତି ଯେ ଆଉ ମ୍ୟାଡ଼ାମ୍, ଏଇଟା ମୋ ହ୍ୱାଟ୍ସଆପ୍ ନମ୍ବର, ଆପଣ ଏଥିରେ ମୋତେ ଫଟୋ ପଠାନ୍ତୁ। ସେଇଟା ଟିକେ ମୁଁ କରିପାରେନି, କାହିଁକିନା ଏତେ ସାରା ନମ୍ବର ରଖିକି ସେଭ୍ କରିକି ହ୍ୱାଟ୍ସଆପ୍ରେ ପଠାଇବା ଟିକେ ପସିବଲ୍ ହୁଏନି। ତ ଏଇ କଷ୍ଟଟା ଆପଣମାନେ ଟିକେ ବୁଝନ୍ତୁ, ଭିଡ଼ିଓଟା ଫୁଲ୍ ଦେଖନ୍ତୁ, ଆପଣମାନେ ଜାଣିପାରିବେ। କାହିଁକିନା ଯାହା ବି ଜିନିଷ ମୁଁ ପର୍ଟିକୁଲାର ଦେଖାଏ, ତାର ପ୍ରାଇସ୍ ମୁଁ କହି ରଖେ। ତ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। କେମିତି କ'ଣ ପରଚେସ୍ କରିବେ ସେଇଟା ମୁଁ କହିଦେଉଛି। ଆପଣମାନେ ଯଦି ସିଓର ଅଛନ୍ତି ନେବା ପାଇଁ, କାରଣ ପେମେଣ୍ଟ କରିସାରିଲା ପରେ କ୍ୟାନସଲ୍ ଅପସନ୍ ନାହିଁ, ତ ସେଥିପାଇଁ ଆପଣ ଯଦି ସିଓର ଅଛନ୍ତି ନେବା ପାଇଁ, ସ୍କ୍ରିନସଟ୍ ନେବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ଫୋନ୍ପେରେ ପେମେଣ୍ଟ କରିବେ, ତାର ଗୋଟେ ସ୍କ୍ରିନସଟ୍ ଦେବେ, ପୋଷ୍ଟାଲ ଆଡ୍ରେସ୍ ଦେବେ, ଜିନିଷ ପହଞ୍ଚିବ। 4-5 ଦିନ ୱେଟ୍ କରିବେ, ଟିକେ ଦୂର ବାଟ ହେଲେ 5-6 ଦିନ ୱେଟ୍ କରିବେ, ନିହାତି ଭାବରେ ଆପଣଙ୍କ ଜିନିଷ ପହଞ୍ଚିଯିବ। ତା ଭିତରେ ବି ଯଦି ଆପଣଙ୍କର ଜିନିଷ ନ ପହଞ୍ଚିଲା, ଆପଣମାନେ ମୋତେ କଲ୍ କରିବେ। ମୁଁ ଯେଉଁ ଟ୍ରାକିଂ ଆଇଡ଼ି ଆପଣଙ୍କୁ ଦେଇଥାଏ, ସେଟାରେ ନିହାତି ଭାବରେ ମୁଁ ଟ୍ରାକ୍ କରିକି, ନାହିଁ ତ ଆପଣ ନିଜେ ବି ଗୁଗୁଲରେ ଟ୍ରାକ୍ କରିପାରିବେ ଇଣ୍ଡିଆ ପୋଷ୍ଟରେ ଯାଇକି। ତ ଟ୍ରାକ୍ କରିକି ଆପଣମାନେ ଜାଣିପାରିବେ ଯେ ଜିନିଷ କେଉଁଠି କ'ଣ ଅଛି। ପୋଷ୍ଟାଲ ବାଲା ବେଳେବେଳେ ରଖିଦିଅନ୍ତି, ଲେଟ୍ରେ ଟିକେ ଦିଅନ୍ତି। ଯଦି ଆପଣଙ୍କ ଏରିଆରେ ପହଞ୍ଚି ଯାଇଛି, ଆପଣମାନେ ପୋଷ୍ଟାଲ ବାଲା ଦେଇନାହାନ୍ତି, ତ ଆପଣ ନିଜେ ଯାଇ ନେଇ ଆସିବେ, କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ନିହାତି ଭାବରେ ପାଇବେ, କାରଣ ଯେହେତୁ ସେଟା ଗଭର୍ଣ୍ଣମେଣ୍ଟ ସଂସ୍ଥା ପୋଷ୍ଟାଲ, ସେମିତି କେବେ ବି କରିବେନି, ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଭାବରେ ସେମାନେ ଦେବେ, ଟିକେ ଢିଲା କରିଦିଅନ୍ତି। ବାକି ରହିଲା କେମିତି କ'ଣ ଆପଣ ରିଟର୍ନ କରିପାରିବେ ନା ନାହିଁ, ଏଇଟା ବି କୋଶ୍ଚିନ୍ ଅଛି। ରିଟର୍ନ ହେଇପାରିବ ଯଦି ଆପଣ ଓପନିଂ ଭିଡ଼ିଓ ଦେବେ। ଓପନିଂ ଭିଡ଼ିଓରେ ଯଦି ଭଙ୍ଗା ରୁଜା ଥାଏ କିମ୍ବା ଆପଣ ଗୋଟେ ଜିନିଷ କହିଛନ୍ତି, ମୁଁ ଅଲଗା ଜିନିଷ କିଛି ଦେଇଦେଇଛି, ନିହାତି ଭାବରେ ତାକୁ ରିଟର୍ନ କରିବି। କିନ୍ତୁ ଯଦି ସେମ୍ ଜିନିଷ ଯାଇଛି, ତ ରିଟର୍ନ କେମିତି ହେବ ଆପଣମାନେ କୁହନ୍ତୁ? ରିଟର୍ନ କୌଣସି ଅପସନ୍ ନାହିଁ। ତ ଓପନିଂ ଭିଡ଼ିଓ ଦେବେ, ରିଟର୍ନ ହେଇପାରିବ। ବିନା ଓପନିଂ ଭିଡ଼ିଓରେ ରିଟର୍ନ ହେଇପାରିବ ନାହିଁ। ଦୟାକରି ଓପନିଂ ଭିଡ଼ିଓ ଦିଅନ୍ତୁ। ତ ଯେ ସର୍ଟ ନେକଲେସ୍ ଦେଖେଇବି ଯାହା ବି, ଏଇଟା ହେଉଛି ଗୋଲ୍ଡ ପଲିସ୍ ଜିନିଷ, କୌଣସି ସୁନା ନୁହେଁ। ଏହାର କୌଣସି ସୁନା ଏଥିରେ ନାହିଁ, ସୁନାର ଡଟ୍ସ ଅଛି, ଯେଉଁଟା ସୁନା ପାଣି ଦିଆ ଜିନିଷ। ଆପଣମାନଙ୍କର ସାନିଟାଇଜର, ପରଫ୍ୟୁମ୍, ପାଣି, ଝାଳ ଏସବୁରୁ ଟିକେ ଦୂରେଇକି ରଖିବେ, ଆରାମସେ ସାଲ ସାଲ ଚାଲିବ। ଯଦି କିଛି ପ୍ରୋବ୍ଲେମ୍ ହେଲା ତା ଭିତରେ ଆପଣ ସୁନା ପାଣି ଦେଇପାରିବେ, ବଣିଆ ଦୋକାନରେ ଦେଇପାରିବେ। ନାଇଁ ତ ମୋର ଭିଜିଟିଂ କାର୍ଡ଼ ସେଥିରେ ଯାଉଛି, ଆପଣ ସେଟା ରଖିଥିବେ। ଯେତିକି ତା'ର ସୁନା ପାଣି ଦେବାର ପାରିଶ୍ରମିକ, ସେତିକି ହିଁ ଆପଣ ପେମେଣ୍ଟ କରିବେ, ସୁନା ପାଣି ଦେଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିନେବା। ଆଜି ତ ଷ୍ଟାର୍ଟିଂରୁ ମୁଁ ଭାବୁଛି 1550 ବାଲା ଗୋଟେ ଦେଖେଇଥିଲି, ତ ସେଇ 1550 ଆଉ ଗୋଟେ ଡିଜାଇନ୍ ବି ଆପଣମାନଙ୍କୁ ଦେଖେଇ ନେବି। ତ ସେଇଟା ଦେଖେଇ ଦେଉଛି, ଭଲ ଲାଗିବ ଆପଣମାନଙ୍କୁ, କାରଣ ୟାର ଡିମାଣ୍ଡ ଆଗରୁ ମୋ ପାଖରେ ବହୁତ ସାରା ଥିଲା, କିନ୍ତୁ ଏଇଟା ଆସିନଥିଲା ଯେହେତୁ ଆମ ଶୋ କରିପାରିନଥିଲି ଆପଣମାନଙ୍କ ସହିତ। ଦେଖନ୍ତୁ, ବହୁତ ହି ସୁନ୍ଦର ଆସିବ। 1550 ରହିବ ୟାର ପ୍ରାଇସ୍। ଯାହାକୁ ବି ପସନ୍ଦ ଆସିବ, ପ୍ଲିଜ୍ ସ୍କ୍ରିନସଟ୍ ନେବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଡିଜାଇନଟା ଦେଖିନିଅନ୍ତୁ। ଠିକ୍ ଅଛି, 1550 ରହିବ ୟାର ପ୍ରାଇସ୍। ୟା ସହିତ ଏଇଟା ରହିବ ଇୟରିଂ। 1550 ରହିବ ୟାର ପ୍ରାଇସ୍। ଡିଜାଇନ୍ ଟିକେ ଦେଖିନିଅନ୍ତୁ। ବ୍ୟାକ୍ ସାଇଡ଼୍ରେ ମଧ୍ୟ ମୁଁ ଦେଖେଇଦେବି। ସିପିଂ ଚାର୍ଜେସ୍ ରହୁଛି ନର୍ମାଲ୍ ପାର୍ସଲ୍ ପାଇଁ 50 ଟଙ୍କା, ସ୍ପିଡ଼ ପୋଷ୍ଟ ପାଇଁ 70 ଟଙ୍କା। ତ ସବୁଥିରେ ଏକ୍ସଟ୍ରା ସେଟା ରୁହେ, ଆପଣମାନେ ଏକ୍ସଟ୍ରା ହିଁ ଦେବେ। ଡିଜାଇନ୍ ହୁଏତ ଆପଣମାନେ ଜାଣିପାରୁଥିବେ। ଠିକ୍ ଅଛି, ତ ନେକ୍ସଟ ଚାଲନ୍ତୁ ଦେଖେଇ ନେବା। ନେକ୍ସଟ ଅଛି 1950ର।
ଦେଖନ୍ତୁ, ବହୁତ ହି ସୁନ୍ଦର। ଏଇଟା ରହିବ ତାର ଇୟରିଂ। ଇୟରିଂଟା ମୁଁ ଦେଖେଇ ଦେଉଛି ଟିକେ। ଏଇଟା ରହିବ ଇୟରିଂ, ଏଇଟା ରହିବ ଡିଜାଇନ୍। ଯାହାକୁ ବି ପସନ୍ଦ ଆସିବ, ପ୍ଲିଜ୍ ସ୍କ୍ରିନସଟ୍ ନେଇଯିବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ବ୍ୟାକ୍ ସାଇଡ଼୍ରେ ମଧ୍ୟ ମୁଁ ସବୁ ଜିନିଷ ଦେଖେଇ ନେବି, କିନ୍ତୁ ଆପଣମାନେ ଟିକେ ଫ୍ରଣ୍ଟରେ ମଧ୍ୟ ଦେଖି ନିଅନ୍ତୁ। ଦେଖନ୍ତୁ, ପୁରା ସାଇନିଂରୁ ଆପଣମାନେ ଜାଣିପାରୁଥିବେ, କିନ୍ତୁ ପୁରା ରିଅଲ୍ ଗୋଲ୍ଡ ଟାଇପ୍ର ଆସିବ, ବହୁତ ହି ସୁନ୍ଦର ଆସିବ। ଏଇଟା ରହିବ ଇୟରିଂ, ବହୁତ ହି ସୁନ୍ଦର ଆସିବ। ପୁଣି କଲ୍ ଆସିଗଲା, ଦେଖୁଥିବେ। ଆପଣମାନଙ୍କ ସହିତ ଭିଡ଼ିଓ ବନେଇ ସାରି କଲ୍ ଆଟେଣ୍ଡ କରି, କାରଣ ବହୁତ ସାରା କଲ୍ ଆପଣମାନେ କରୁଛନ୍ତି। ଟିକେ ଭିଡ଼ିଓ ତ ଦେଖନ୍ତୁ, ଭିଡ଼ିଓ ଦେଖିଲେ ଆଉ କଲ୍ କରିବାକୁ ପଡ଼ିବନି, ଆଉ ହ୍ୱାଟ୍ସଆପ୍ରେ ହିଁ ମେସେଜ୍ କଲେ। କାରଣ ମୁଁ ବହୁତ ଭଲ ଭାବରେ ଆପଣମାନଙ୍କୁ ବୁଝିବାକୁ ଚେଷ୍ଟା କରେ। ଆପଣମାନେ ଯେଉଁମାନେ ରେଗୁଲାର ମୋତେ ଦେଖୁଛନ୍ତି, ସେମାନେ ଜାଣିଥିବେ ମୁଁ ବହୁତ ଭଲ ଭାବରେ ବୁଝିବାକୁ ଚେଷ୍ଟା କରେ, ଯେମିତି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି। କାରଣ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ମୋତେ ବି ପ୍ରୋବ୍ଲେମ୍ ହେଉଛି। ଆଉ ଯଦି ବି କିଛି ଭୁଲ ହେଇଯାଉଛି, ତ ଟିକେ କ୍ଷମା କରିଦେବେ। ଦେଖନ୍ତୁ, ଏହାର ଡିମାଣ୍ଡ ତ ଆପଣମାନେ ଜାଣିଥିବେ, ବହୁତ ଥର ଆପଣମାନେ କହିଛନ୍ତି। ତ ଏଇଟା ପୁଣି ରିଷ୍ଟକ୍ ହେଇଯାଇଛି। ରିଷ୍ଟକ୍ ଟିକେ କ'ଣ ହୁଏ ନା, ପ୍ରାୟ ଜିନିଷ ରିଷ୍ଟକ୍ ହୁଏନି, କିନ୍ତୁ ଗୋଟେ ଗୋଟେ ଜିନିଷ ରିଷ୍ଟକ୍ ହୁଏ। ତ ଯାହା ବି ରିଷ୍ଟକ୍ ହୁଏ, ମୁଁ ଆପଣମାନଙ୍କ ସହ ସେୟାର କରିନିଏ। ତ ଏଇଟା ରିଷ୍ଟକ୍ ହେଇଛି, ଦେଖୁଥିବେ, 2250। ବହୁତ ହି ସୁନ୍ଦର ଡିଜାଇନ୍, ବହୁତ, କାରଣ ୟାର ଡିମାଣ୍ଡ ନା ବହୁତ ଥିଲା। ୟାର ହେଉଛି କାରଣ ଦେଖନ୍ତୁ, ତାଳିବାଲା ରହିଛି ଇୟରିଂ। 2250 ଆସିବ ୟାର ପ୍ରାଇସ୍। ଯାହାକୁ ବି ପସନ୍ଦ ଆସିବ, ପ୍ଲିଜ୍ ସ୍କ୍ରିନସଟ୍ ନେଇଯିବେ। ବହୁତ ହି ସୁନ୍ଦର ଡିଜାଇନ୍। ତାପରେ ଆସିଯିବା 2150ରେ। 2150 ଆଗ ଦେଖେଇବା ଥିଲା, 2250 ତାପରେ ଦେଖିଥାନ୍ତି, ଓଲଟ ପାଲଟ ହେଇଗଲା, ଆଉ ଚଳିବ। ଆଉ ଆପଣମାନଙ୍କର କୌଣସି ପଇସା ଲସ୍ ହେଉନି ଭିଡ଼ିଓ ଦେଖିଲେ। ଦୟାକରି ଟିକେ ଭିଡ଼ିଓ ଦେଖନ୍ତୁ ଆପଣମାନେ। ଆପଣମାନେ ଭିଡ଼ିଓ ଦେଖିଲେ ଆଉ କମେଣ୍ଟ କଲେ ବହୁତ ଭଲ ଲାଗୁଛି। ତ ଭଲ ଭଲ କମେଣ୍ଟ କରନ୍ତୁ ଦୟାକରି। ମୋ ଭାଇ ଭଉଣୀମାନେ କେହି ଖରାପ କମେଣ୍ଟ କରନ୍ତୁନି। କୌଣସି ଇଚ୍ଛା ନାହିଁ ମୋର ଜୁଏଲାରୀ ପିନ୍ଧିକି ଆପଣମାନଙ୍କୁ ଶୋ କରି। ଆପଣମାନେ ଯେଉଁ ଲେଖୁଛନ୍ତି, ଆପଣ ଜୁଏଲାରୀ ବିକିବାକୁ ବସୁଛନ୍ତି, କାହିଁ ପିନ୍ଧୁଛନ୍ତି, ସେମିତି କିଛି ମୋର ଇଚ୍ଛା ନାହିଁ। ଆପଣମାନଙ୍କୁ ଦେଖିବା ପାଇଁ ମୁଁ ପିନ୍ଧେ। ଦେଖନ୍ତୁ, ସରି ସରି ସରି, 2250 ଅଛି ୟାର ପ୍ରାଇସ୍, 2150 ନାହିଁ, ଭୁଲ କହିଦେଲି। ଦେଖନ୍ତୁ, ୟାର ମଧ୍ୟ ପ୍ରାଇସ୍ ରହୁଛି 2250। ଏଇଟା ରହିବ ୟାର ଇୟରିଂ। ଡିଜାଇନଟା ମୁଁ ଆଉଥରେ ଶୋ କରିଦେଉଛି। ଏଇଟାର ମଧ୍ୟ 2250 ରହିବ ପ୍ରାଇସ୍। ବହୁତ ହି ସୁନ୍ଦର। ଠିକ୍ ଅଛି, ମୁଁ ବ୍ୟାକ୍ରେ ଟିକେ ଟିକେ ସବୁ ଜିନିଷ ଦେଖେଇ ନେବି, ଆପଣ ଜାଣିପାରିବେ। ତାପରେ ଆସିଯିବ 2150। ଏଇଟା 2150 ଆସେ, ମୁଁ ଦେଖେଇ ନେଉଛି। କୁଆଡ଼େ ଗଲାରେ? ଦେଖନ୍ତୁ, ଏଇଟା ଆସିବ 2150। ଏଇଟା ରହିବ ଇୟରିଂ। ଦେଖିଲେ ନା, ବହୁତ ହି ସୁନ୍ଦର ଆସିବ, ପୁରା ରିଅଲ୍ ଗୋଲ୍ଡ ଟାଇପ୍ର ଲୁକ୍ ଆସିବ। ଦେଖନ୍ତୁ, ବହୁତ ହି ବଢ଼ିଆ ଆସିବ। ମୁଁ ଥରେ ନା ସବୁ ଜିନିଷ ବ୍ୟାକ୍ରେ ଟିକେ ଦେଖେଇ ଦେଉଛି, ଆପଣମାନେ ଦେଖିପାରିବେ। ସବୁ ନେକଲେସ୍ ନା ବ୍ୟାକ୍ ସାଇଡ଼୍ରେ ଏମିତି ସୂତା ହିଁ ମୁଁ ଲଗେଇଦେବି, କାରଣ ଆପଣମାନେ କୁହନ୍ତି ଯେ ଦିଦି, ଚେନ୍ ଲଗାନ୍ତୁନି, ବ୍ୟାକ୍ ସାଇଡ଼୍ରେ ଟିକେ ସୂତା ଲଗାନ୍ତୁ। ତ ମୁଁ ସବୁଥିରେ ନା ଏଥରକ ଚେନ୍ କାଢ଼ିକି ଏମିତି ଧାଗା ହିଁ ଲଗେଇ ଦେଇଛି, କାରଣ ଧାଗା ଲଗେଇଲେ ଆପଣମାନଙ୍କୁ ଠିକ୍ ଲାଗୁଛି ପିନ୍ଧିବା ପାଇଁ। ଦେଖନ୍ତୁ, ପୁରା ଲୁକ୍ଟା ପୁରା ଦୁଲହନ ଦୁଲହନ ପଳେଇ ଆସିବ। ଏଟାର ବି ଇୟରିଂ ବହୁତ ହି ସୁନ୍ଦର। ବ୍ୟାକ୍ ସାଇଡ଼୍ରେ ମୁଁ ଦେଖେଇ ଦେଉଛି, ଆପଣମାନେ ଟିକେ ଦେଖି ନିଅନ୍ତୁ। ତ ଦେଖିନିଅନ୍ତୁ, ଏଇଟା ହେଉଛି 1550, 1550 ବାଲାର ଇୟରିଂ ଏଇଟା। ଦେଖନ୍ତୁ, ପୁରା କ୍ଲିଅର୍ ଦେଖିବାକୁ ଆପଣମାନଙ୍କୁ ଚେଷ୍ଟା କରୁଛି, ପୁରା କ୍ଲିଅର୍ରେ ଦେଖନ୍ତୁ, କାରଣ ବ୍ୟାକ୍ରେ ଆପଣମାନେ ପୁରା କ୍ଲିଅର୍ ଦେଖିପାରୁଛନ୍ତି। ଦେଖନ୍ତୁ, ଡିଜାଇନ୍ ଦେଖିନିଅନ୍ତୁ, ପ୍ଲିଜ୍ ସ୍କ୍ରିନସଟ୍ ନେଇଯାଆନ୍ତୁ। 1550 ରହିବ ଏହାର ପ୍ରାଇସ୍, ଠିକ୍ ଅଛି। ତ ଏଇଟା ଆସିଯିବ, ଏଇଟା ହେଉଛି 2250। 2250ର ଏଇଟା ରହିବ, ତାଳିବାଲା କାନର ଅଛି। ଡିଜାଇନ୍ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ହେଇଛି। ଏଇଟା ନା ଟିକେ ହେଭି ଆସିବ, ହେଭିର ଲୁକ୍ ଆସିବ ଏଇଟା, ମାନେ କାମରା ଟିକେ ଓଜନଦାର ୟାର ଅଛି, ସେଥିପାଇଁ ୟାର ଡିମାଣ୍ଡଟା ବହୁତ। 2250 ରହିବ ୟାର ପ୍ରାଇସ୍। ଏଇଟା ଦେଖିନିଅନ୍ତୁ, 2150 ରହିବ ୟାର ପ୍ରାଇସ୍। ଏଇଟା ରହିବ, ଏଇଟା ଇୟରିଂ ତାର। ବାକି ଡିଜାଇନ୍ ଦେଖନ୍ତୁ କେମିତି ହେଇଛି, ବହୁତ ହି ସୁନ୍ଦର ଡିଜାଇନ୍ ହେଇଛି, ଝାଲର ହେଇଛି, ବହୁତ ସୁନ୍ଦର ଡିଜାଇନ୍ ହେଇଛି। 2150 ଆସିବ ୟାର ପ୍ରାଇସ୍, ଠିକ୍ ଅଛି। ଏଇଟା ଆସିବ 1950। ଦେଖନ୍ତୁ, 1950ର ବି ଡିଜାଇନ୍ ଦେଖିନିଅନ୍ତୁ। ଏଇଟା ରହିବ ତାର ଇୟରିଂ, ବାକି ଏଇଟା ରହିବ ତାର ନେକ୍ ପିସ୍। ବହୁତ ହି ସୁନ୍ଦର ଦେଖନ୍ତୁ, ପୁରା କ୍ଲିଅର୍ ଭାବରେ ଆପଣମାନଙ୍କୁ ଦେଖାଉଛି, ତ ଦୟାକରି ଟିକେ ଭିଡ଼ିଓ ଦେଖନ୍ତୁ, କ୍ଲିଅର୍ ଜାଣିପାରିବେ। ତ ଏଇଟା ଆସିବ 2250। ଡିଜାଇନ୍ ଦେଖନ୍ତୁ, ବହୁତ ହି ସୁନ୍ଦର, କେମିତି ଚିକ୍ ଚିକ୍ କରୁଛି ଦେଖନ୍ତୁ, ପୁରା ରିଅଲ୍ ଗୋଲ୍ଡ ଟାଇପ୍ର ହିଁ ଲୁକ୍ ଆସିବ, ବହୁତ ହି ସୁନ୍ଦର ଆସିବ। ତ ବହୁତ ହି ବଢ଼ିଆ ଆସିବ। ଏଇଟା ରହିବ ତାର ଇୟରିଂ, 2150, ସରି, 2250 ରହିବ ଏହାର ପ୍ରାଇସ୍। ପ୍ରାଇସ୍ ମେନସନ୍ ଅଛି ପ୍ୟାକେଟ୍ରେ। ଦେଖନ୍ତୁ, ବହୁତ ହି ସୁନ୍ଦର ସୁନ୍ଦର ଡିଜାଇନ୍ ଅଛି। ତ ଆଜି ତ ଏସବୁ ଦେଖେଇଦେଲି ଏତିକ। ତ ବାକି ନେକ୍ସଟ ଆଉ କିଛି ଦେଖେଇବି। ଆଉ ନେକ୍ସଟ ନା ବିଗ୍ ସାଇଜ୍ର ରହୁଛି। ଦେଖନ୍ତୁ, ବିଗ୍ ସାଇଜ୍ର ବି ବହୁତ ହି ବଢ଼ିଆ ବଢ଼ିଆ ଅଛି। ବିଗ୍ର ବହୁତ ସାରା ଅଛି ଦେଖନ୍ତୁ। ଏସବୁ କିନ୍ତୁ ଆଉ ନେକ୍ସଟ ଦେଖେଇବି କେବେ, ବହୁତ ସାରା ଅଛି, କାରଣ ଏତେ ସାରା ତ ଦେଖେଇ ହେବନି, ବହୁତ ସାରା ଅଛି। ତ ଏତକ ହିଁ ଦେଖି ନିଅନ୍ତୁ। ତ ବ୍ୟାକ୍ ସାଇଡ଼୍ରେ ଆପଣମାନଙ୍କୁ ଦେଖେଇ ନେଲି। ତ ଯାହାକୁ ଯେଉଁଟା ପସନ୍ଦ ଆସିବ, ସ୍କ୍ରିନସଟ୍ ନେଇଯିବେ। ସ୍କ୍ରିନସଟ୍ ନେଇକି ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ନମ୍ବରଟା ମୁଁ ସ୍କ୍ରିନ୍ରେ ଷ୍ଟାର୍ଟିଂରୁ ବି ଦେଇଦେଇଛି, ଆଉ ଏବେ ମଧ୍ୟ ଦେଇଦେଉଛି, ମଝିରେ ମଝିରେ ବି ରହୁଛି, ଆପଣମାନେ ଦେଖିଲେ ଜାଣିପାରିବେ। ତଥାପି କହି ରଖୁଛି, 9337438286। ଏଇଟା PhonePe number, Google Pay number, booking number, contact number, WhatsApp number, ଠିକ୍ ଅଛି। ତ ରହୁଛି, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଏତେ ସାରା ମୋତେ ଭଲ ପାଇବା ଦିଅନ୍ତୁ ଆଉ ଜିନିଷକୁ ଭଲ ପାଇବା ଦିଅନ୍ତୁ। ଯଦି ଜିନିଷ ଭଲ ଲାଗେ ତ ପରଚେସ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆପଣଙ୍କ ଫ୍ରେଣ୍ଡ ସର୍କଲ୍, ରିଲେଟିଭ୍ ଯାହା ସାଙ୍ଗେ ପାରୁଛନ୍ତି ଭିଡ଼ିଓଟାକୁ ସେୟାର କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓଟାକୁ ରଖିବା ଏଇଠିକି ନା। ପୁଣି ନେକ୍ସଟ କ'ଣ ଭିଡ଼ିଓ ନେଇ ଆସିବି, ଆପଣମାନଙ୍କ ଡିମାଣ୍ଡ ଅନୁଯାୟୀ ପୁଣି ଭିଡ଼ିଓ ନେଇ ଆସିବି। କମେଣ୍ଟରେ ନିହାତି ଭାବରେ କହିବେ ନେକ୍ସଟ ଟାଇମ୍ରେ କ'ଣ ଦେଖିବାକୁ ଚାହୁଁଛନ୍ତି, ତ ତାର ଗୋଟେ ଭିଡ଼ିଓ ନିହାତି ଭାବରେ ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।